ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ଅପରେସନ୍ 12/17ର ହିରୋ ଶ୍ରେୟାନ। ଶ୍ରେୟାନ, କେମିତି ଅଛ?
ହାଇ, ନମସ୍କାର।
ବହୁତ ଆଜି ଫିଟ୍ ଆଣ୍ଡ ଫାଇନ୍ ଅଛ ବୋଧେ।
Thank you, thank you.
ମୁଁ ଗୋଟେ କଥା ନଜର କରୁଛି, ତମେ ମାନେ ମୁଁ ଭାବୁଥିଲି ଯେତେବେଳେ ପ୍ରଥମେ ଆସିଲ ଯେ ନୂଆ ହିରୋ ନୂଆ ହିରୋଇନ୍ ଯୋଡ଼ି ଆସିବେ, କିନ୍ତୁ ଦେଖିଲି ତମେ ପ୍ରଥମରୁ ହିଁ ଗୋଟେ ଏକ୍ସପିରିଏନ୍ସ ହିରୋଇନ୍। ପ୍ରଥମେ ସୂର୍ଯ୍ୟମୟୀ, ତାପରେ ଉପାସନା, ତାପରେ ମାନବୀ, ତାପରେ ଏବେ ଭୂମିକା।
ହଁ, ମାନବୀ, ଭୂମିକା।
ମାନେ ସବୁ ସିନିୟର ମାନଙ୍କୁ ନେଇକି କାମ କରୁଛ।
ଆଣ୍ଡ ମୁଁ ବହୁତ ଲକି ଯେ ମୁଁ ବହୁତ ସିନିୟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ କାମ କରୁଛି। କେବଳ ସିନିୟର ଆକ୍ଟ୍ରେସ୍ ନୁହେଁ, ସିନିୟର ଡିରେକ୍ଟର। ପ୍ରଥମ ଥିଲା ବସନ୍ତ ସାର୍। ଆଣ୍ଡ ବହୁତ ଜଣ ଜାଣିନାହାନ୍ତି ବି, ମୋ ପ୍ରଥମ ସିନେମା ହେଉଛି ସୁଧାଂଶୁ ସାର୍ଙ୍କ ଡିରେକ୍ସନ।
ସୁଧାଂଶୁ ସାର୍?
ହଁ, ଯୋଉଟାକି କଲେଜ ଟାଇମ୍ ମୁଁ ଗୋଟେ ସପୋର୍ଟିଂ ରୋଲ୍ କରିଥିଲି ଅମ୍ଳାନର ଗୋଟେ।
କୋଉଟା?
ଆମେ ଗୋଟେ କଲେଜରେ ପାଞ୍ଚ ଜଣ ସାଙ୍ଗ ଥିଲୁ, ତା ଭିତରୁ ମୁଁ ଗୋଟେ ସାଙ୍ଗ ଥିଲି, କିନ୍ତୁ ହିରୋ ହିସାବରେ ଲୋକ ସମସ୍ତେ ଜାଣିଲେ ସେଲ୍ଫିସ୍ ଦିଲର। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍ଙ୍କୁ ଆଣ୍ଡ ଏଣ୍ଟାୟାର ଟିମ୍କୁ, ମୋତେ ପୁଣି ଥରେ ଗୋଟେ ରିପିଟ୍ କଲେ ଆଣ୍ଡ ସୁଯୋଗ ଦେଲେ ଗୋଟେ ସୁନ୍ଦର କାହାଣୀରେ ନେଇକି।
ରିପିଟ୍ କଲେ। ନାଇଁ, ସୁଧାଂଶୁ ସାର୍ ହେଉଛନ୍ତି ଷ୍ଟାଇଲିଶ ଡିରେକ୍ଟର, ଯିଏକି ମାନେ ଯେତେବେଳେ ତାଙ୍କର ବଜେଟ୍ ହାଇ ବଜେଟ୍ ହାଇ, ମାନେ ସବୁ ଫ୍ରେମ୍ରେ ତାଙ୍କର ଦେଖାଯାଏ, ମାନେ ବଡ଼ ବଜେଟ୍। ଏଠି କେମିତି ହେଇଛି ତମ ଫିଲ୍ମଟା?
ଫିଲ୍ମ ବହୁତ ରିଚ୍ ଅଛି। ଫିଲ୍ମର ବଜେଟ୍ ମୁଁ କିଛି କହିବିନି କେତେ ଖର୍ଚ୍ଚ ହେଇଛି, ବହୁତ ହାଇ ବଜେଟ୍ର ମୁଭି, ଦେଖିଲେ ଜାଣିପାରିବେ। ବହୁତ ଶୀଘ୍ର ଆମ ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଅଡ଼ିଓ ରିଲିଜ୍ ପରେ ଫାର୍ଷ୍ଟ ସଙ୍ଗ ଯେତେବେଳେ ଆସିବ, ସେ ଗୀତଟା ଆମେ ସୁଟ୍ କରିଥିଲୁ ଗୁଲମର୍ଗ, ଯେଉଁଟାକି ଶ୍ରୀନଗର। ବୋଧେ 20 ଇୟର୍ସ ହେଇଗଲାଣି ଓଡ଼ିଶାରେ ଓଡ଼ିଆ ମୁଭି ବୋଧେ ଶ୍ରୀନଗରରେ ସୁଟ୍ ହେଇନି। ବହୁତ ଡିଫରେଣ୍ଟ ଲୋକେସନ୍ ଯାଇଛନ୍ତି, କିନ୍ତୁ ଶ୍ରୀନଗରରେ ସୁଟ୍ ହେଇନି। ଆମେ ଗୁଲମର୍ଗରେ ସୁଟ୍ କରୁଛୁ, ଡାଲ ଲେକ୍ରେ ସୁଟ୍ କରୁଛୁ, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସରେ ସୁଟ୍ କରୁଛୁ। Maybe within a week, 10 days ଭିତରେ ଆମେ ଗୀତ ରିଲିଜ୍ ହେବ।
ମାନେ ପ୍ରଥମେ ଆମେ ଦେଖିଥିଲୁ ତମେ ଗୋଟେ ରୋମାଣ୍ଟିକ୍ ହିରୋ ହିସାବରେ ଆସିଥିଲେ, କିନ୍ତୁ ଏବେ ଗୋଟେ ବର୍ତ୍ତମାନ ଆକ୍ସନ୍ ପ୍ଲସ୍ ଗୋଟେ ମାନେ ଷ୍ଟାଇଲିଶ ଗୋଟେ
ରାଇଟ୍, ହଁ, ଗୋଟେ ଆକ୍ସନ୍, ତାପରେ ର ଲୁକ୍, ଯୋଉଟାକି ଆପଣ ଦେଖିବେ ସାଉଥ୍ ଫିଲ୍ମ ଦେଖିବେ, ଅଧିକାଂଶ ର ଲୁକ୍କୁ ଅଧିକ ପସନ୍ଦ କରୁଛନ୍ତି।
ର ଲୁକ୍ର।
ହଲିଉଡ଼ରେ ବି ଆମେ ଦେଖିଥିଲୁ କି ର ଲୁକ୍ ବହୁତ ଜଣ ଆକ୍ସେପ୍ଟ କରିଥିଲେ। ଏଇ ସିନେମାରେ ବି, ହଁ, ପୁଷ୍ପା ବି ଆକ୍ସେପ୍ଟ କରିଥିଲେ, କିନ୍ତୁ ର ଲୁକ୍ଟାକୁ ସମସ୍ତେ ସବୁବେଳେ ରୋମାଣ୍ଟିକ୍ ସଙ୍ଗ ବା romantic acting, romantic character play କରି କରି ଅଡ଼ିଏନ୍ସ କ'ଣ ସେଇ ଜିନିଷଟା କେତେ ଦିନ ଦେଖିବେ?
ପୁଷ୍ପାରେ ବି ଆକ୍ସେପ୍ଟ କରିଥିଲେ ର ଲୁକ୍।
ତ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ଆମକୁ ପଡ଼େ। ଆଣ୍ଡ ମୁଁ କ୍ରେଡ଼ିଟ୍ ଦେବି ସୁଧାଂଶୁ ସାର୍ଙ୍କୁ, କାରଣ ମୁଁ ଯେତେବେଳେ ମୋର ଗୋଟେ ଫିଲିଙ୍ଗସ୍ ଥିଲା କି ସିରିଏଲ୍ ଯେତେବେଳେ କଲି, ତାପରେ ମୋତେ ଗୋଟେ କମ୍ବ୍ୟାକ୍ ଦରକାର ଥିଲା, ଗୋଟେ ବଡ଼ ମୁଭି, ସେମିତିଆ ମୁଭି, ବଡ଼ କମ୍ବ୍ୟାକ୍।
ବଡ଼ କମବ୍ୟାକ୍ ହେଇଛି।
ଆଣ୍ଡ ୟାଠୁ ଭଲ ଅପରଚ୍ୟୁନିଟି ମୋତେ ମିଳିନଥାନ୍ତା, ଯେଉଁଟାକି ମୋତେ ଅପରେସନ୍ 12/17
ଆମେ ବର୍ତ୍ତମାନ ଦେଖୁଛୁ ଦିଟା ଗେଟଅପ୍ ତମେ ଅଛି, ଗୋଟେ ର ଲୁକ୍ ଆଉ ଗୋଟେ CRP।
ଆଉ ଗୋଟେ CRPF ଗେଟଅପ୍। ହଁ, ସେଇଟା ତ ମୋତେ ଦୁଇଟା କ୍ୟାରେକ୍ଟର ଭଲ ଲାଗୁଛି, କାରଣ ମୁଁ ନିଜେ ପ୍ଲେ କରୁଛି, ମୋତେ ବହୁତ ଭଲ ଲାଗୁଛି।
କୋଉ ଲୁକ୍ରେ ତମେ ଭଲ ଲାଗୁଛି ତମେ?
କିନ୍ତୁ ଦୁଇଟା କ୍ୟାରେକ୍ଟର ଭିତରୁ ସବୁଠୁ କଷ୍ଟ ଥିଲା ହେଉଛି ର କ୍ୟାରେକ୍ଟର ପ୍ଲେ କରିବା, କାରଣ ର କ୍ୟାରେକ୍ଟରରେ ମୁଁ ଡାଇଲଗ୍ ନାହିଁ, ଡାଇଲଗ୍ କହୁନି, ଯେତିକି ସିନ୍ କେବଳ ରିଆକ୍ସନ୍, ବଡି ଲାଙ୍ଗୁଏଜ ଆଉ ଆକ୍ସନ୍କୁ ନେଇକି ବିନା ଡାଇଲଗ୍ରେ ପ୍ଲେ କରିବାଟା ବହୁତ କଷ୍ଟ, ଯେଉଁଟାକି ମୁଁ ଏଇ ସିନେମା ଜରିଆରେ ମୁଁ ବହୁତ ଜାଣିପାରିଲି।
ଆକ୍ସନ୍ ଓରିଏଣ୍ଟେଡ୍।
ଆଣ୍ଡ thanks ଜଣେଇବି, ଯଦି ସୁଧାଂଶୁ ସାର୍ ସେତିକି ଯଦି ମୋତେ କୋଅପରେଟ୍ କରିନଥାନ୍ତେ, ସପୋର୍ଟ କରିନଥାନ୍ତେ, ଡିରେକ୍ଟରଙ୍କର ବ୍ଲେସିଂସ୍ ନିହାତି ଜରୁରୀ। ସେଇଥିପାଇଁ
ବର୍ତ୍ତମାନ ଭୂମିକା ସହିତ ତମେ ଆକ୍ଟିଂ କରୁଛ, ଭୂମିକା ସହିତ କେମିତି ବଣ୍ଡିଂ ତମେ ଥିଲା?
ଭୂମିକା ସହିତ ବଣ୍ଡିଂ ବହୁତ ବଢ଼ିଆ ଥିଲା। ବହୁତ ସିନିୟର ଆକ୍ଟ୍ରେସ୍, ସିଏ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରନ୍ତି, ବହୁତ ଚୁଜି। ଆଣ୍ଡ ଏଇ ସିନେମାରେ ସେ ମୋର ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛି ଏତେ କମ୍ ଏଜ୍ରେ।
ପ୍ରଥମ ଥର ପାଇଁ କମ୍ ଏଜ୍ରେ ତମେ ମାନେ ଛୋଟ ଝିଅ ବି ଅଛି ଗୋଟେ,
ହଁ, କମ୍ ଏଜ୍ରେ ୱାଇଫ୍ କ୍ୟାରେକ୍ଟର, ଗୋଟେ ଛୋଟ ଝିଅ ବି ଅଛି, ଗୋଟେ ମାଆର କ୍ୟାରେକ୍ଟର, ତା ଇମୋସନ୍ ହୋଲ୍ଡ କରିବା ଏତେ କମ୍ ଏଜ୍ରେ, ସେତିକି ଭିଜୁଆଲାଇଜେସନ୍ ଆମେ ଯଦି ଦେଖିନଥିବା, ଆମେ ପ୍ଲେ କରିପାରିବାନି।
ତମେ ବି ବାପା କ୍ୟାରେକ୍ଟର କରୁଛ। ତାହେଲେ ବର୍ତ୍ତମାନ ଶୁଭ୍ରା ପଟ୍ଟନାୟକ ଯିଏ ଆମର ପ୍ରଯୋଜିକା ଆଉ ଦ୍ୱୈପାୟନ ପଟ୍ଟନାୟକ ସାର୍ ଅଛନ୍ତି, ତାଙ୍କ ସହିତ କେମିତି ବଣ୍ଡିଂ, ସେ କେମିତି ସପୋର୍ଟ କେମିତି କରିଛନ୍ତି?
ଦ୍ୱୀପାୟନ ସାର୍, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମିଟ୍ ହେଲି ଆମ ପ୍ରଡ୍ୟୁସର ସାର୍ଙ୍କ ସାଙ୍ଗରେ ଆଉ ମ୍ୟାମ୍ଙ୍କ ସାଙ୍ଗରେ, ବହୁତ cool, calm and genuine producer. ଆଜିକା ଡେଟ୍ରେ ଆମ ଇଣ୍ଡଷ୍ଟ୍ରିରେ ଏଇଭଳି ପ୍ରଡ୍ୟୁସର ବି ନିହାତି ଜରୁରୀ, କାରଣ ଏଇଭଳି ପ୍ରଡ୍ୟୁସର ଆସିଲେ ଆମ ସିନେମା ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ରାଇଜ୍ ଅପ୍ କରିବ, ଆଉ ବଡ଼ ବଡ଼ ସିନେମା ବି ହେଇପାରିବ।
ମୁଁ ଶୁଣିଛି ସେ କୋଉଥିରେ କମ୍ପ୍ରମାଇଜ କରିନାହାନ୍ତି, ଯୋଉଟା ମାଗିଛ ସେ ଦେଇଛନ୍ତି, ମାନେ ପ୍ରଡ୍ୟୁସର
ନା, ସେ କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ଆମେ ଯେଉଁଟା ମାନେ ଇଭେନ୍ ଲୋକେସନ୍ସ ସେଇ ହିସାବରେ ଆମେ ଯାଇଛୁ, ପ୍ରପର୍ଟି ଯଦି ଆମକୁ ସେଇ ଲେଭେଲର ପ୍ରପର୍ଟି ଦରକାର, ସେଇଟା ବି ଆମେ ଯାଇଛୁ। ଆଜିକା ଡେଟ୍ରେ 38 days shoot Odia cinema ବୋଧେ ବହୁତ କମ୍ ଶୁଣିବାକୁ ମିଳେ, କାରଣ ନହେଲେ ଏବେ 15 ଡେଜ୍ରୁ 20 ଡେଜ୍ ଭିତରେ ସିନେମା ୱାଇଣ୍ଡ ଅପ୍ ହେଇଯାଉଛି।
ଫାର୍ଷ୍ଟ ଟାଇମ୍
38 ଡେଜ୍ରେ ସିନେମା ଆମେ ସୁଟ୍ କରୁଛୁ। ଆଣ୍ଡ ମୁଁ ବସ୍ ଏତିକି କହିବି, ସିନେମାରେ ଆମେ ଯେଉଁ ପରିଶ୍ରମ କରୁଛୁ, ସେ ସିନେମାର ପରିଶ୍ରମ
ଦେଖାଯାଉଥିବ ଫିଲ୍ମରେ ତ।
ଫିଲ୍ମରେ ନିହାତି ଦେଖାଯିବ। ଆଣ୍ଡ ଅଡ଼ିଏନ୍ସ ସେଇଟା ଆଉ ଅଳ୍ପ ଦିନ ଭିତରେ,
ଆମେ ତ ଅଡ଼ିଓ ରିଲିଜ୍ କରୁଛେ ଏବେ 23 ତାରିଖ କରୁଛେ, ଆଉ ଜାନୁଆରୀରେ ଫିଲ୍ମ ରିଲିଜ୍ କରୁଛେ।
ଏଇ 23 ତାରିଖ ଅଡ଼ିଓ ରିଲିଜ୍ ହେଉଛି।
ଗୋଟେ ଅପିଲ କରିଦିଅ ଅଡ଼ିଏନ୍ସକୁ, ମାନେ ଦେଖିବେ।
ବସ୍ ଆଗକୁ କେମିତି ଯାଉଛି, ଅଡ଼ିଓ ରିଲିଜ୍ କରୁଛେ, ଏଇ 23କୁ ଅଡ଼ିଓ ରିଲିଜ୍ ହେଉଛି। ଅଡ଼ିଓ ରିଲିଜ୍ ହଉ, ଆପଣ କିଛି ସିନାରିଓ ପାଇଯିବେ ଯେ ସିନେମାରେ ଆମେ ଯେଉଁ କଥା ହେଉଥିଲେ ବଜେଟ୍ ବା ସିନେମାର ମେକିଂକୁ ନେଇକି, ଆପଣ ସେଇଠୁ ଆଇଡ଼ିଆ ପାଇଯିବେ ଯେ ସିନେମାଟା କେଉଁ ଲେଭେଲର ହେଇଛି ଆଉ ସିନେମାର କେଉଁ କେଉଁ ଲୋକେସନକୁ ଆମେ ଯାଇକି ସୁଟ୍ କରୁଛୁ, କ୍ୟାରେକ୍ଟର କ'ଣ କେମିତି ଅଛି।
ସୁନ୍ଦର ସିନେମାଟି ହେଇଛି। ଅଡ଼ିଓ ରିଲିଜ୍ ପରେ ଆମେ ଧୀରେ ଧୀରେ ସବୁ କିଛି ରିଭିଲ୍ କରିବୁ, ପୋଷ୍ଟର ରିଭିଲ୍ କରିବୁ, କିଛି କ୍ଲିପ୍ସ, ଆମେ ସୁଟିଂ ସେଟ୍ର କ୍ଲିପ୍ସ କିଛି
ଏଥିରେ କିଏ ସବୁ ଅଛନ୍ତି ଆର୍ଟିଷ୍ଟ ତମ ସହିତ?
ଆ ଦେହରେ ଅଛନ୍ତି ଅମର ଭାଇ ଅଛନ୍ତି।
ଅମର ଅଛି।
ମୁଁ ଆ ଦେହରେ ଆଉ ଗୋଟେ କଥା କହିବି, ଅମର ଭାଇଙ୍କୁ ମୁଁ thank you ଦେବି। କାରଣ ଲାଇନ୍ ପ୍ରଡ୍ୟୁସର ହିସାବରେ ତ ସେଇଟା ଠିକ୍ ଅଛି।
ଲାଇନ୍ ପ୍ରଡ୍ୟୁସର ହିସାବରେ ନା?
ମୋ ପ୍ରଥମ ଏଗ୍ରିମେଣ୍ଟ ଅମର ଭାଇ, ସୁଧାଂଶୁ ସାର୍ ଆଉ ମୁଁ। ଅମର ଭାଇ, ସୁଧାଂଶୁ ସାର୍ ମୋତେ ଯେତେବେଳେ ଡାକିଲେ, "ଶ୍ରେୟାନ, ତମେ ଆମ ପ୍ରୋଜେକ୍ଟ କରିବ", ସୁଧାଂଶୁ ସାର୍, ଅମର ଭାଇ thank you ଦେବି, କାରଣ ମୋତେ ଚୁଜ୍ କଲେ। ଓଡ଼ିଶାର ତ ବହୁତ ହିରୋ ଅଛନ୍ତି, ତାଙ୍କ ଭିତରୁ ମୋତେ ସିଲେକ୍ଟ କରିବା ଆଉ ଏଇଭଳି ଗୋଟେ strong character ଦେବା, ଏଇଟା ତ ଇଜି କ୍ୟାରେକ୍ଟର ନୁହେଁ।
particular character,
ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଇଛନ୍ତି, ଯେଉଁଟାକି ମୁଁ ଆଶା କରୁଛି, ମୁଁ ଜାଣିନି ମୁଁ କେତେ ମାତ୍ରାରେ ମୁଁ ପ୍ଲେ କରିଛି, କ'ଣ କରିଛି, ସେଇଟା ଗୋଟେ ଡିରେକ୍ଟର ଆଣ୍ଡ ଯେତେ ଫିଲ୍ମ ରିଲିଜ୍ ହେବ, ଅଡ଼ିଏନ୍ସ ମାନେ କହିପାରିବେ ଯେ ମୁଁ କେତେ ଦୂର ମୁଁ ଏଫର୍ଟ ଦେଇଛି କ୍ୟାରେକ୍ଟର।
ଆମେ ଆଶା କରିବା ଶ୍ରେୟାନ ତାଙ୍କର ଏଇ ଯେଉଁ ଅପରେସନ୍ 12/17ରେ ସୁପରହିଟ୍ ହେଉ ଏବଂ ଲୋକାଦୃତ ହେଉ। ମୋତେ ଆଉ ଥରେ ଅପିଲ କରିଦିଅ, ଆସନ୍ତୁ ଦେଖିବା
ଅପିଲ କରୁଛି, ଜାନୁଆରୀ ମାସ ଆମ ମୁଭି ରିଲିଜ୍ ହେଉଛି। ବହୁତ ବର୍ଷ ପରେ ଗୋଟେ ସୁନ୍ଦର ସିନେମାଟି ଆସୁଛି। ବହୁତ ବର୍ଷ ପରେ କହିବିନି, ଏମିତି ଲାଷ୍ଟ ଇୟର ବହୁତ ସୁନ୍ଦର ସୁନ୍ଦର ସିନେମା ଆସିଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆମେ ଆଶା କରୁଛୁ ଏଇ ସିନେମା ବହୁତ ବହୁତ ସାରା ଡେଟ୍ ସହିତ ଭଲ ପାଇବା ଦେବେ। ମେ ବି ଆମେ ପ୍ଲାନ୍ ରଖୁଛୁ କି ଜାନୁଆରୀ 12 ବା 13ରେ ଆମେ ରିଲିଜ୍ କରିବୁ।
ମକର ସଂକ୍ରାନ୍ତି।
ଠିକ୍ ମକର ସଂକ୍ରାନ୍ତି। ଆପଣମାନଙ୍କ ସମସ୍ତଙ୍କର ଛୁଟି ବି ଥାଏ, 3 ଦିନ କଣ୍ଟିନ୍ୟୁ ଛୁଟି ବି ମିଳେ, ପୋଙ୍ଗଲ ଛୁଟି। ଆଣ୍ଡ ସେଇ ହଲିଡେଜ୍ରେ ଆଶା କରୁଛି ଆପଣମାନେ ସିନେମା ଦେଖିବେ, ଆମକୁ ଭଲ ପାଇବା ଦେବେ। ଇଭେନ୍ ଆମକୁ ବି କମେଣ୍ଟସ୍ ବି ଦେଇପାରିବେ, ଯଦି ଆମ ଭିତରେ କିଛି କମି ଅଛି, ଆମେ କିଛି ଇମ୍ପ୍ରୁଭ୍ କରିପାରିବୁ ବା ସିନେମା କେମିତି ଲାଗିଲା, ସେ ଜିନିଷ ବି ଆମକୁ କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ।
ଧନ୍ୟବାଦ ଶ୍ରେୟାନ, all the best.
Thank you.
Team operation 12/17 ରହୁଛି, ନମସ୍କାର।